ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ଆଉ ଗୋଟେ ମିନି ବ୍ଲଗ୍କୁ ଆପଣମାନଙ୍କୁ ଢେର ସ୍ୱାଗତ। ଆଉ ମୁଁ ତ ଏବେ ଆଉ ଭିଡ଼ିଓ ପକାଉନାହିଁ। ବର୍ଷା ବି ଜୋରସେ ଆସିଲାନି, ମେଘ ପବନ ଏଠି ଜୋରସେ ବି ଆସି ଦେଖି ମାନେ ଶୁଣିପାରୁଥିବେ, ଯେଉଁ ଘଡ଼ଘଡ଼ି ଯେଉଁ ଆବାଜ ହେଉଛି ଶୁଣିପାରୁଥିବେ। କିନ୍ତୁ ମୋ ଦେହ ଭଲ ରହୁନାହିଁ, ସେଥିପାଇଁ ମୁଁ ଭିଡ଼ିଓ ଜମାରୁ କରୁନାହିଁ। ମୁଡ୍ ତ ଜମାରୁ ହେଉନାହିଁ ଭିଡ଼ିଓ କିଛି କରିବା ପାଇଁ। ଆଜି ମୁଁ ମାଛ କରିଥିଲି, ଆହୁରି 2ଟା ଆଇଟମ୍ କରିଥିଲି। ପିତା କମା ଯେଉଁ ତାକୁ ବାଟିକି ଚଟଣି କରିଥିଲି, ଏମିତି ସବୁ କରିଥିଲି। ବ୍ଲଗ୍ ତ କରିପାରିଥାନ୍ତି ନା, ଦେଖେଇ ପାରିଥାନ୍ତି, କିନ୍ତୁ ଜମାରୁ ବି ମୁଡ଼୍ ହେଉନାହିଁ କି ଭିଡ଼ିଓ ବନେଇବା ପାଇଁ। ମାନେ ସେ ତ ସେ ଆକ୍ସିଡେଣ୍ଟ ହେଲା ସେ ଛୁଆର, ତା ପରଠୁ ତ ମୋର ମାନେ ସେୟାକୁ ଭାବି ଭାବି ମୋ ଦେହ ପୁରା ଖରାପ ହେଇଗଲା। ଆଉ 2 ଦିନ ତ ମୋର କାନ ବିନ୍ଧା ଏତେ ଯେଉଁ ଷ୍ଟାର୍ଟ ହେଇଗଲା ଯେ 2 ଦିନ ଖାଲି ଶୋଇକି ରହିଛି। ମା ଝିଅ ବିଛଣା ଶୋଇକି ରହିଛୁ, ଖିଆ ନାହିଁ କି ପିଆ ନାହିଁ। ସମସ୍ତେ ତାଙ୍କର ବାହାରକୁ ଯାଆନ୍ତି କାମ କରିବା ପାଇଁ, ସେ ସେଠି ଖାଇଦିଅନ୍ତି। ଆମର ମା ଝିଅ 2 ଜଣ ଉପାସ। ଆଉ କାନ ଏତେ ଜୋରୁ ବିନ୍ଧା ହେଲା, ଯାହା ମେଡ଼ିସିନ ଫେଡ଼ିସିନ ଖାଇକି ଛାଡ଼ିଗଲା। କିନ୍ତୁ ତାପରେ କାନ କ'ଣ ହେଲା ନା, ମାନେ ସେତିକି ଆ ଭିତରେ କିଛି ପଶିକି ରହିଛି, ମାନେ ବିଣ୍ଡା ଦେଲା ରହିଲା। ଗୋଟେ କାନକୁ ଶୁଭିଲା, ଆଉ ଗୋଟେ କାନକୁ ଶୁଭୁନାହିଁ। ସେଥିପାଇଁ ମୋତେ ମାନେ ଜମାରୁ ବି ଭଲ ଲାଗୁନି, ଥଣ୍ଡା ପ୍ରବଳ ହେଇଯାଇଛି। ଭଲ ଡକ୍ଟର ବି ଦେଖିବାକୁ ହେବ। ମୁଁ ଯେଉଁଠି ଯାଏ ହୋମିଓପାଥିରେ ବାସୁଦେବପୁର, ସେଠିକି ବି ଯିବି। ଆଉ ସେଠି ଯିବା ପାଇଁ ଟିକେ ଟାଇମ୍ ଲାଗିବ, ମାନେ ସ୍ୱାମୀଙ୍କର ଇଆଡ଼େ କାମ ଅଛି, ତାଙ୍କର ଟିକେ ସରିଗଲେ ଆମେ ଯିବୁ। ପୁରା ବଡ଼ି ସ୍କାନିଂ କରିବି, ଯେମିତି ଆଗରୁ କରିଥିଲି, ଝିଅ ହେଇନଥିଲା କରିଥିଲି, ସେମିତିଆ କରିବି। ଜମାରୁ ବି ମୁଡ଼୍ ହେଉନି କିଛି ବି ମାନେ କରିବା ପାଇଁ, ରୋଷେଇ କରିକି ଖାଇବାକୁ ବି ଇଚ୍ଛା ହେଉନି। ଆଉ ମୁଁ ଭ୍ଲଗ୍ କ'ଣ ବନେଇବି? ଦେଖିବା, ମଝିରେ ମଝିରେ ଗୋଟେ ଗୋଟେ ପୋଷ୍ଟ କରିବା। ଆପଣମାନେ ତ ମୋତେ ବହୁତ ସାରା ଭଲ ପାଇବା ଦେଉଛନ୍ତି, କମେଣ୍ଟ କରୁଛନ୍ତି କି କାହିଁକି ଆଉ ଭିଡ଼ିଓ ଆସୁନି, କ'ଣ କରୁନି। ସବୁକିଛି ଇଚ୍ଛା ହେଉଛି, କିନ୍ତୁ ଠିକ୍ ଟାଇମ୍ ବେଳକୁ ମୁଡ଼୍ ହେଉନାହିଁ। ସିଲେଇ ବି କରୁଥିଲି, ସିଲେଇ ବି ବନ୍ଦ କରିଦେଇଛି। ଏଇ ପଡ଼ିଛି, ଜଣେ ଦେଇଥିଲା କପଡ଼ା, ତାକୁ ବି ମୁଁ ସିଲେଇ କରିପାରୁନାହିଁ। ଭାବୁଥିଲି ଆଜି କରିବି, କିନ୍ତୁ ଆଜି ମାଛ ଫାଛ ଆସିଗଲା, ଆଉ ତାକୁ ପୁଣି ରୋଷେଇବାସ କଲି, ଝିଅକୁ ଖୁଆଇଲି। ଆଉ ଝିଅର ବି ବାର୍ଥଡ଼େ ଆସିଲାଣି 17 ତାରିଖ, କେମିତିଆ କ'ଣ ହେବ, ମୋତେ ତ କିଛି କରିବାକୁ ଇଚ୍ଛା ହେଉନି। ଦେଖିବା କ'ଣ ହେଉଛି କ'ଣ ନାହିଁ। ଆଉ କ'ଣ କହିବି, କିଛି କହି ହେଉନି, ଭିଡ଼ିଓ ତ ମୁଁ ବନେଇ ପାରୁନାହିଁ। ଦେଖିବା ଆଗକୁ କ'ଣ ହେଉଛି କ'ଣ ନାହିଁ। ଦେହ ମୋର ଯଦି ଭଲ ରହିବ ନିହାତି ବନେଇବି। ଦେହ ସୁସ୍ଥ ରହିଲେ ସବୁ ଠିକ୍। ଆଉ ନିଜକୁ ବି ଟାଇମ୍ ଦେବା ଦରକାର, ନିଜର ବି କେୟାର ନେବା ବି ଦରକାର, ଯେଉଁଟାକି ମୁଁ ନେଇନାହିଁ। ସବୁବେଳେ ତ ଖାଲି ଦୌଡ଼ିଲି ଆଉ କାମରେ ବ୍ୟସ୍ତ ରହିଲି, ନିଜ ପ୍ରତି କେୟାର ହେଇପାରିଲିନି।